ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର। ଆପଣ ଦେଖୁଛନ୍ତି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର କାହାଣୀଟି ହେଉଛି ନ୍ୟାସନାଲ୍ ହାଇୱେ 53 ଉପରେ। ଏହି ରୋଡ଼ଟି କଟକରୁ ଚଣ୍ଡୀଖୋଲ ଯାଇଅଛି। ଆଉ ଏହି ରୋଡ଼ରେ ଘଟିଥିବା ସତ ଭୂତ ଘଟଣାଟି ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତ ଆଗକୁ ବଢ଼ିବା ପୂର୍ବରୁ ଏହିଭଳି ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଗୁଡ଼ିକୁ ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନ କରି କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଏହି କାହାଣୀଟି ହେଉଛି କିଶୋର ଚନ୍ଦ୍ରଙ୍କର, ଯିଏକି ଜଣେ ଟ୍ରକ୍ ଡ୍ରାଇଭର ଅଟନ୍ତି। ଆଉ ସେ କହିଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଜୀବନ କାଳ ଟ୍ରକ୍ ଡ୍ରାଇଭିଂରେ ହିଁ ବିତି ଯାଇଛି। ଆଉ ସେ ତାଙ୍କ ଟ୍ରକ୍ ଡ୍ରାଇଭିଂ ଲାଇଫରେ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। କିନ୍ତୁ ସେଥିମଧ୍ୟରୁ ଏମିତି ଏକ ଦୁର୍ଘଟଣା ଯାହାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଘଟଣାଟି ହେଉଛି 2012 ମସିହା ଜାନୁଆରୀ ମାସ ରାତି 10ଟା ସମୟର। କିଶୋର ଚନ୍ଦ୍ରଙ୍କର ଟ୍ରକ୍ କଟକରୁ କିଛି ଜିନିଷକୁ ଲୋଡ଼୍ କରି ଚଣ୍ଡିଖୋଲରେ ଅନଲୋଡ଼ କରିବାର ଥିଲା। ତେଣୁ ସେ NH 53 ଉପରେ ଗାଡ଼ିକୁ ବହୁତ ସ୍ପିଡ଼ରେ ନେଉଥିଲେ, କାରଣ ରାସ୍ତାଟି ବହୁତ ସୁନସାନ ଏବଂ ଫାଙ୍କା ଥିଲା। କିନ୍ତୁ ଅଚାନକ ତାଙ୍କୁ ରାସ୍ତା ମଝିରେ ଦୁଇ ଜଣ ଟ୍ରକ୍ ଅଟକାଇବା ପାଇଁ ହାତ ଠାରିଲେ। କିନ୍ତୁ କିଶୋର ଚନ୍ଦ୍ର ବହୁତ ଆଗରୁ ଏହି ରାସ୍ତାରେ ଘଟୁଥିବା ଚୋରି ଡକାୟତି ବିଷୟରେ ଭଲ ଭାବରେ ଜାଣିଥିଲେ। ତେଣୁ ସେ ଗାଡ଼ିକୁ ନ ଅଟକାଇ ଅତି ଚାଲାକରେ ସେହି ଦୁଇ ଜଣଙ୍କର ଅତି ନିକଟରେ ଗାଡ଼ିକୁ କ୍ରସ୍ କରାଇଲେ। କିନ୍ତୁ ସେ ଦେଖିଲେ ଯେ ପ୍ରକୃତରେ ସେହି ଦୁଇ ଜଣ ବହୁତ ଜୋରରେ ଘାୟଲ ହୋଇଛନ୍ତି ଆଉ ତାଙ୍କୁ ସାହାଯ୍ୟର ନିହାତି ଆବଶ୍ୟକ ପଡ଼ୁଛି। ତେଣୁ ସେ ଟ୍ରକ୍କୁ କିଛି ବାଟ ଆଗକୁ ନେଇ ରଖାଇଲେ। ରଖିବା ପରେ ଟ୍ରକ୍ରୁ ଓହ୍ଲାଇ ସେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ସେ ଦୁଇ ଜଣ ବହୁତ ଚିନ୍ତିତ ଅଛନ୍ତି ଏବଂ ଦୁର୍ଘଟଣା ଯୋଗୁଁ ଶରୀର କ୍ଷତ ବିକ୍ଷତ ହୋଇ ଅନେକ ରକ୍ତ ବୋହିଯାଉଛି। ତେଣୁ କିଶୋର ଚନ୍ଦ୍ର ଯେତେବେଳେ ପଚାରିଲେ, ତୁମ ଦୁଇ ଜଣଙ୍କର ଏମିତି କାହିଁକି ହେଲା? ଏହି କଥାରେ ସେମାନେ କୌଣସି ପ୍ରତିଉତ୍ତର ନ ଦେଇ ବରଂ କହିଲେ ଯେ ଏଠାରୁ ଜଲ୍ଦି ଆମକୁ ଆଗକୁ ନେଇ ଚାଲ, କାରଣ ଏହି ସ୍ଥାନଟି ବହୁତ ଅସୁରକ୍ଷିତ। ଆମ ସାଙ୍ଗରେ ଯାହା ବି କିଛି ଘଟିଛି, ଆମେ ତୁମକୁ ସବୁକିଛି ଟ୍ରକରେ କହିବୁ। ତେଣୁ ସେମାନଙ୍କୁ କିଶୋର ଚନ୍ଦ୍ର ଟ୍ରକରେ ବସାଇ ଆଗକୁ ନେଇ ଆସିଲେ। ତାପରେ କିଶୋର ଚନ୍ଦ୍ର ପୁଣି ଥରେ ପଚାରିଲେ ଯେ ତୁମ ସହିତ ଏମିତି କିପରି ହେଲା? ତାପରେ ସେମାନେ ଦୁଇ ଜଣ କହିଥାନ୍ତି, ଆମେ ଚାରିଜଣ ସାଙ୍ଗ ସନ୍ଧ୍ୟାରେ ବାଇକ୍ ରାଇଡ଼ିଂରେ ବାହାରିଲୁ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆମେ ସମସ୍ତେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଇ ମସ୍ତି କରି କରି ଆସୁଥିଲୁ। କିନ୍ତୁ ହଠାତ୍ ରାଜୁ ଓ ପ୍ରତାପର ବାଇକ୍ ଆକ୍ସିଡେଣ୍ଟ ହୋଇଗଲା, ଯାହାଫଳରେ ସେ ଦୁଇ ଜଣ ବାଇକ୍ରୁ ଛିଟିକି ପଡ଼ି ରୋଡ଼ ସାଇଡ଼ରେ ଥିବା ଘଞ୍ଚାଳିଆ ଲଟି ଭିତରେ ଖସି ପଡ଼ିଲେ। ତେଣୁ ଯେତେବେଳେ ଆମେ ସେ ଦୁଇ ଜଣଙ୍କୁ ଗାଡ଼ି ଅଟକାଇ ଦେଖିବାକୁ ଗଲୁ, ସେ ଦୁଇ ଜଣ ସେଠାରୁ କୁଆଡ଼େ ଗାୟବ ହୋଇଯାଇଥିଲେ। କିନ୍ତୁ ଆମେ ଦୁଇ ଜଣ ସେମାନଙ୍କୁ ବହୁତ ସମୟ ଖୋଜାଖୋଜି କଲୁ, ନ ମିଳିବାରୁ ବହୁତ ଚିନ୍ତିତ ମଧ୍ୟ ହେଲୁ। ତାପରେ ବି ଆମେମାନେ ବହୁତ ଖୋଜାଖୋଜି କରୁଥିଲୁ। କିନ୍ତୁ ହଠାତ୍ ଆମକୁ ବହୁତ ଜୋରରେ ଗୋଟିଏ ଭୟଙ୍କର ଶବ୍ଦ ଶୁଭିଲା। କିନ୍ତୁ ଦେଖିଲୁ ଯେ ସେଠାରେ କେହି ବି ନାହାନ୍ତି। ତେଣୁ ଆମେ ଡରିକି ଜଲ୍ଦି ବାଇକ୍ ଷ୍ଟାର୍ଟ କରି ସେଠାରୁ ବାହାରି ଅନେକ ଦୂରକୁ ଚାଲି ଆସିଲୁ। କିଛି ଦୂରକୁ ଚାଲି ଆସିବା ପରେ ଆମକୁ ଏମିତି ଲାଗିଲା ଯେମିତି ବାଇକ୍ଟି ଆପେ ଆପେ ଚାଲୁଛି। ତେଣୁ ଆମେ ବାଇକ୍କୁ ବ୍ରେକ୍ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କଲୁ, କିନ୍ତୁ ବ୍ରେକ୍ କାମ କରୁନଥାଏ। ତେଣୁ ଆମେ ଆହୁରି ଜୋରରେ ଭୟଭୀତ ହୋଇ ବାଇକ୍ରୁ ଡେଇଁ ପଡ଼ିଲୁ। ଡେଇଁ ପଡ଼ିବା ପରେ ବାଇକ୍ଟି ଯାଇ ଆପେ ଆପେ ଗୋଟିଏ ଗଛରେ ପିଟି ହେଲା। ଆମେ ଦୁଇ ଜଣ ରୋଡ଼ ଉପରେ ଖସି ପଡ଼ିଲୁ। ଉଠିକି ଗୋଡ଼ ହାତ ସାଉଁଳୁଥିବା ସମୟରେ ଅଚାନକ ଆମ ସାମ୍ନାରେ ତିନି ଚାରି ଜଣ ମହିଳା ଏକାଠି ହୋଇ ଠିଆ ହୋଇପଡ଼ିଲେ, ଯେଉଁମାନେ କି ତଳେ ଠିଆ ନ ହୋଇ ପବନରେ ଝୁଲୁଥାନ୍ତି ଆଉ ଆମକୁ ଦେଖି ବହୁତ ଜୋରରେ ହସୁଥାନ୍ତି। କିନ୍ତୁ ହଠାତ୍ ଆପଣ ଆସି ପହଞ୍ଚିଗଲେ ଏବଂ ଆମର ଜୀବନ ବଞ୍ଚିଗଲା। ଏହି କଥା କିଶୋର ଚନ୍ଦ୍ର ତାଙ୍କଠାରୁ ଶୁଣିବା ପରେ ବିଶ୍ୱାସ କରୁନଥିଲେ। କିନ୍ତୁ କିଶୋର ଚନ୍ଦ୍ରଙ୍କର ଟ୍ରକ୍ ଆଗକୁ ହଠାତ୍ ଏକ କଳା ରଙ୍ଗର ଛାୟା ଚାଲି ଆସେ ଆଉ ସେହି କଳା ରଙ୍ଗର ଛାୟାଟି ମଧ୍ୟ ପବନରେ ଝୁଲୁଥାଏ। କିନ୍ତୁ କିଶୋର ଚନ୍ଦ୍ର ଟ୍ରକ୍କୁ ସେଠାରେ ନ ଅଟକାଇ ସେହି କଳା ରଙ୍ଗର ଛାୟା ଉପରେ ଗାଡ଼ିକୁ ଚଢ଼େଇ ଆଗକୁ ଆସିଲେ। ଯେମିତି ତାଙ୍କ ଟ୍ରକ୍ ସେହି କଳା ରଙ୍ଗର ଛାୟା ଉପର ଦେଇ ଟିକେ ବାଟ ଆଗକୁ ଆସିଛି, ଗାଡ଼ିର ବ୍ରେକ୍ ହଠାତ୍ ଜାମ୍ ହୋଇଗଲା।
ବ୍ରେକ୍ ଜାମ୍ ହୋଇଯିବାର ଦେଖି କିଶୋର ଚନ୍ଦ୍ର ଗାଡ଼ିରୁ ଓହ୍ଲାଇ ଗାଡ଼ିକୁ ଯାଞ୍ଚ କରିବାରେ ଲାଗିଲେ। ଯାଞ୍ଚ କରୁଥିବା ଅବସ୍ଥାରେ ତାଙ୍କୁ ଗୋଟିଏ ଅତି ଜୋରରେ ଭୟଙ୍କର ଶବ୍ଦ ଶୁଭିଲା। ତେଣୁ ସେ ସଙ୍ଗେ ସଙ୍ଗେ ଟ୍ରକକୁ ସଜାଡ଼ି ଦେଇ ଗାଡ଼ି ଭିତରକୁ ଆସି ଦେଖନ୍ତି ତ ସେ ଲିଫ୍ଟ ଦେଇଥିବା ଦୁଇ ଜଣ ଲୋକ ଗାୟବ ହୋଇଯାଇଛନ୍ତି। ତେଣୁ ସେ ବିଚଳିତ ହୋଇ ସେ ଦୁଇ ଜଣଙ୍କୁ ଅନେକ ସମୟ ଖୋଜାଖୋଜି ମଧ୍ୟ କଲେ, କିନ୍ତୁ ତାଙ୍କ ଦୁଇ ଜଣଙ୍କର କୌଣସି ଚିହ୍ନବର୍ଣ୍ଣ ମିଳିଲା ନାହିଁ। ତେଣୁ କିଶୋର ଚନ୍ଦ୍ର ଡରିକି ହଠାତ୍ ସେଇଠାରୁ ଗାଡ଼ି ଷ୍ଟାର୍ଟ କରି ଚଣ୍ଡୀଖୋଲ ଚାଲି ଆସିଲେ। ତା ପରଦିନ ସକାଳେ ସେ ଯେତେବେଳେ ତାଙ୍କର ଗାଡ଼ି ଚଣ୍ଡୀଖୋଲରେ ଅନଲୋଡ଼ କରୁଥିବା ସମୟରେ ସେହି ଚାରିଜଣଙ୍କର ମୃତ ଶରୀର ତାଙ୍କ ଗାଡ଼ି ଡାଲାରୁ ହିଁ ବାହାରିଲା, ଯାହାଫଳରେ ତାଙ୍କୁ ପୋଲିସ ଦ୍ୱାରା ଗିରଫ ମଧ୍ୟ କରାଇ ଦିଆଯାଇଥିଲା। କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ପୋଲିସ ହାଜତରେ ତର୍ଜମା କରିବା ପରେ ପ୍ରମାଣ ନ ମିଳିବାରୁ ତାଙ୍କୁ ନିର୍ଦ୍ଦୋଷ ଭାବରେ ଛାଡ଼ି ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଶୋର ଚନ୍ଦ୍ରଙ୍କ ସହିତ ଘଟିଥିବା ଏକ ସତ୍ୟବତ ଘଟଣା। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଗକୁ ଏହିଭଳି ଭୂତ କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।